ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥಂ। ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସଚିଦାନନ୍ଦ ଆନନ୍ଦ କନ୍ଦ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କାରଣ କାରଣ ଶରଣ ଶରଣ, ବୀରଭଟ୍ଟ ପଟ୍ଟଳ ମହାନାୟକ ଶ୍ରୀ ଜଗନ୍ନାଥଙ୍କ ପାଦରେ, ସେବକଙ୍କ ପାଦରେ, ଉତ୍କଳବାସୀଙ୍କ ପାଦରେ କୋଟି କୋଟି ପ୍ରଣାମ କରି ଅଧୁନା ଆମେ ଦେଖିବା ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି, ଯାହା ଖସା ପଡ଼ା ନୀତି। ବୋଧହୁଏ ଭାରତବର୍ଷରେ ଅନ୍ୟ କୌଣସି ଠାକୁରଙ୍କର ଏହା ହୁଏ ନାହିଁ। ଏହା କେବଳ ଜଗନ୍ନାଥ ମନ୍ଦିରରେ ହୁଏ, ଜଗନ୍ନାଥଙ୍କର ହୁଏ, ଯେହେତୁ ଜଗନ୍ନାଥ ଅନ୍ୟ ଠାକୁରଙ୍କ ଠାରୁ ଅନନ୍ୟ, ସ୍ୱତନ୍ତ୍ର ଠାକୁର। ଜଗନ୍ନାଥଙ୍କର ନୀତି ବି ସ୍ୱତନ୍ତ୍ର। ଖସା ପଡ଼ା ନୀତି, ଯାହାକୁ ଓଡ଼ିଆରେ ଆମେ ଟିକିଏ ବ୍ୟାଖ୍ୟା କଲେ ଜାଣିବା କ'ଣ ଖସିଯାଏ, କ'ଣ ପଡ଼ିଯାଏ। ଦେହରୁ ଭଗବାନଙ୍କର କିଛି ନ ଖସିବା, ନ ପଡ଼ିବାର ଇଏ ହେଉଛି ନୀତି। ଅର୍ଥାତ ଏହା ସାଧାରଣ ଭାବରେ ଦେହର ସୁରକ୍ଷା ନୀତି, ଶ୍ରୀଅଙ୍ଗ ସୁରକ୍ଷା ନୀତି, ଶରୀର ସୁରକ୍ଷା ନୀତି, ଏକ ସାଞ୍ଜୁ ନୀତି, ଭଗବାନଙ୍କର ଏକ ଗୁପ୍ତ ନୀତି, ଯାହା କେବଳ ଦଇତାପତିମାନଙ୍କ ଦ୍ୱାରା ହୁଏ। ପ୍ରାୟତଃ 5-6 ଘଣ୍ଟା ଏହି ନୀତି ଲାଗେ। ମନ୍ଦିର ବନ୍ଦ କରାଯାଏ। ଭଗବାନ ପୂର୍ଣ୍ଣ ଆଲୋକ ରହତି ସମୟରେ, ରହିତ ସମୟରେ ଏ ନୀତି ଗ୍ରହଣ କରନ୍ତି। କୁହାଯାଏ, ଜଗନ୍ନାଥଙ୍କ ରଥଯାତ୍ରା ପରେ, ରଥଯାତ୍ରା ପୂର୍ବରୁ ବର୍ଷକୁ ଦୁଇଥର ନିହାତି ବିଧେୟ ହୁଏ ଏହି ନୀତି। କାହିଁକିନା ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦଇତାପତି ସେବକମାନେ, ପ୍ରଭୁଙ୍କର ଯିଏ ପୂର୍ଣ୍ଣ ଅଙ୍ଗ ଲାଗି ସେବକ, ଯିଏ ସବୁବେଳେ ପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁକି ବିଭିନ୍ନ ପ୍ରକାର ନୀତି କରନ୍ତି। ଏମିତିକି ପଇତା ଲାଗି ମଧ୍ୟ ତାଙ୍କ ନିକଟରେ କେତେ ଗୁଡ଼ିଏ ଲାଗି ଅଛି। ଏହା କିନ୍ତୁ ନୀତି, ଖସାପଡ଼ା ନୀତି କ'ଣ ନା ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ ଇତ୍ୟାଦି ଭଲ ଭଲ ସୁଗନ୍ଧ ଦ୍ରବ୍ୟରେ, ଶୁଦ୍ଧପୁତ ଶୁଭ୍ର ବସ୍ତ୍ର ଗାମୁଛାରେ ମହାପ୍ରଭୁଙ୍କର ଅବୟବକୁ ଏଥିରେ ସୁରକ୍ଷା ଦିଆଯାଏ। ଯେମିତି ପଇତ ଲାଗି ଭଗବାନଙ୍କର ଚନ୍ଦନକୁ ସୁରକ୍ଷା ଦେବାର ଏକ ସିଦ୍ଧାନ୍ତ, ସେମିତି ଖସାପଡ଼ା ନୀତି ପ୍ରଭୁଙ୍କ ଅଙ୍ଗକୁ ସୁରକ୍ଷା ଦିଏ। ରଥରେ ପ୍ରଭୁ ଗଲାବେଳେ ବିଭିନ୍ନ ସ୍ଥାନରେ ଧୂଳି, ବାଲି ଇତ୍ୟାଦି ବାଜି ପ୍ରଭୁଙ୍କ ଦେହରେ କିଛି କ୍ଷତି ହେବା ପ୍ରାକରୁ ଏ ନୀତି କରାଯାଏ। ରଥ ପରେ ଆସି ଭଗବାନ ଯେତେବେଳେ ରଥରେ ଛେଚା କଚା ହେଇକି ଯାଆନ୍ତି, 22 ପାଞ୍ଚ ସହିତ ଦାଣ୍ଡରେ ରଥରେ ବିରାଜମାନ କରନ୍ତି, କିଛି କ୍ଷତି ହେଇଥିବ, ଆସିବା ପରେ ମଧ୍ୟ ପ୍ରଭୁଙ୍କର ଏ ନୀତି ଦଇତାପତିମାନେ କରନ୍ତି। ଏହା ଦୁଇ ପର ଧୂପ ବା ମଧ୍ୟାହ୍ନ ଧୂପ ପରେ ମୁଖ୍ୟତଃ ହୋଇଥାଏ। କାହିଁକିନା ଭଗବାନଙ୍କର ଶ୍ରୀଅଙ୍ଗ ଅତି ବଳିଷ୍ଠ। ଏମିତି କୌଣସି ଠାକୁର ନାହାନ୍ତି ଯେଉଁ ଠାକୁର ଜଗନ୍ନାଥଙ୍କ ପରି ଏତେ ବୃହତ କାୟ। ତାଙ୍କ ପ୍ରତିମା, ଯାହାଙ୍କୁ ଆମେ ବିଶ୍ୱର ସବୁଠୁ ବରିଷ୍ଠ ପ୍ରତିମା, ବଳିଷ୍ଠ ପ୍ରତିମା ଆଉ ସବୁଠାରୁ ଓଜନଦାର ପ୍ରତିମା ଆମେ କହିବା। ଭଗବାନଙ୍କର ଦେହକୁ ତଳକୁ ଆଣି ସୁରକ୍ଷା ଦେବା ସହଜ ନୁହେଁ। ସେଇ ସିଂହାସନରେ ନୀତି କରାଯାଏ। ଅତଏବ ଅନ୍ୟ କୌଣସି ଠାକୁରଙ୍କର ଦେହରେ ଲୁଗାପଟା ଚିରିଗଲେ ଆମେ ପିନ୍ଧେଇ ପାରିବା ତାଙ୍କୁ ଅଲଗା କରିକିରି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଏହା ସମ୍ଭବ ନୁହେଁ। ଏଇଥିପାଇଁ ବଳିଷ୍ଠ ଦଇତାପତିମାନେ ଭଗବାନ ଭକ୍ତିରେ, ନୀତିରେ, ପ୍ରୀତିରେ, ଶକ୍ତିରେ ତାଙ୍କୁ ବଳିଷ୍ଠ କରିଛନ୍ତି। ସେମାନଙ୍କର ଉପାସନା ତତ୍ତ୍ୱ ଆମେ ଦେଖିବା, ଅତି ଉପଚାର ବିହୀନ ତତ୍ତ୍ୱ ହେଲେ ମଧ୍ୟ ଶବରୀ ପ୍ରସଙ୍ଗରେ ଆମେ କ'ଣ ପାଇବା? ଭଗବାନ କେତେ ସହିତ ଭକ୍ତିର ପ୍ରେମକୁ ଗ୍ରହଣ କରନ୍ତି। ରାମ ହିଁ କେବଳ ପ୍ରେମ ପିଆରା। ତେଣୁ କୁହାଯାଇଛି, ଭକ୍ତି ଶୁଦ୍ଧ ଚିତ୍ତରେ ନ ରହିଲେ ଭଗବତ ପ୍ରାପ୍ତି ହୋଇପାରେ ନାହିଁ। ଗଜେନ୍ଦ୍ର ପ୍ରସଙ୍ଗରେ, ଧ୍ରୁବ ପ୍ରସଙ୍ଗରେ, ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ଆପଣ ଦେଖିବେ ଏଠି ସଦାଚାର କେତେ ମହାନ। ଭଗବାନଙ୍କୁ ବିନା ଉପଚାରରେ ପ୍ରାପ୍ତି। କୈବର୍ତ୍ତ ତ ଅତି ମହାନ, ରାମ ରାଜ୍ୟର ପ୍ରଥମ ପ୍ରଜା କହିବା ଆମେ ତାଙ୍କୁ, ଯିଏ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ପ୍ରାପ୍ତି। ସେମିତି ଦଇତାପତିମାନଙ୍କର ଯେଉଁ କର୍ତ୍ତୃତ୍ୱ, ଭଗବାନଙ୍କ ପାଇଁ ସେବା ଅତି କାର୍ପଣ୍ୟ, ଦୈନ୍ୟ ସେବା। ଭଗବାନ ଦୈନ୍ୟତାକୁ ହିଁ ବେଶୀ ପସନ୍ଦ କରନ୍ତି। ଜଗନ୍ନାଥ ହେଉଛନ୍ତି ଭକ୍ତ ପ୍ରେମ ଦେବତା, ଭକ୍ତ ପ୍ରାଣ ଦେବତା, ଭକ୍ତ ସାର ଦେବତା। ଏଇଥିପାଇଁ ଭକ୍ତ ପାଇଁ ଭଗବାନଙ୍କର ଏତେ ଗୁଡ଼ିଏ ଲୀଳା। ଭକ୍ତ ଦ୍ୱାରା ଏତେ ଲୀଳା କରିବାରୁ ଭଗବାନ ପୀତାମ୍ବର, ଭକ୍ତ ପୀତାମ୍ବର ପିନ୍ଧେଇବାରୁ, ଭଗବାନ ନୀଳାମ୍ବର, ଭକ୍ତ ନୀଳାମ୍ବର ପିନ୍ଧେଇବାରୁ, ଭଗବାନ ଚକ୍ରଧାରୀ, ଭକ୍ତ ତାଙ୍କ ହାତରେ ଚକ୍ର ଦେବାରୁ ଏଇଥିପାଇଁ ଖସାପଡ଼ା ନୀତିରେ ଦଇତାମାନେ ନିଜକୁ ସମର୍ପିତ କରି ପ୍ରଭୁଙ୍କ ପାଖରେ ନୀତି କରନ୍ତି। କାହିଁକି ନା ଭଗବାନ ପୁନଃ ରଥକୁ ବିରାଜମାନ କରିବେ। ଅତଏବ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ସେତିକି ଶରୀରର ସୁସ୍ଥତା ଦେଇଛନ୍ତି ମୋ ସେବା କରିବା ପାଇଁ, ସେବା କାର୍ପଣ୍ୟ ଦେବା ଫଳେ। ପୁଣି ଭଜ ସେବାୟରୁ ଭକ୍ତି ଶବ୍ଦର ନିଷ୍ପନ୍ନ। ତେଣୁ ସେବା ଶବ୍ଦକୁ ଅତି ଗୁରୁତ୍ୱ ଦିଆଯାଇଛି। ଭଗବାନଙ୍କର ସେବାରେ ଦଇତାପତିଙ୍କର ଅନନ୍ୟତା, ପ୍ରଭୁପ୍ରାଣତା, ପ୍ରଭୁପ୍ରିୟତା, ପ୍ରଭୁଶ୍ରେଷ୍ଠତା, ପ୍ରତିପାଦ୍ୟତା, ଅନୁଗତ୍ୟତା, ଅନୁରାଗତା, ଏସବୁ ମହାନ, ଅତି ମହାନ। ସେଇଥିପାଇଁ ଭଗବାନ ତାଙ୍କୁ ଏଭଳି ସେବା ଦେଇଛନ୍ତି ଯେଉଁ ନୀତିରେ ଅନ୍ୟମାନଙ୍କର ପ୍ରବେଶ ନାହିଁ, ସେହି ଏ ନୀତି ସମ୍ପାଦନ କରନ୍ତି। ତେଣୁ ସୁରକ୍ଷା ଶ୍ରୀଅଙ୍ଗକୁ ଦେବା ପାଇଁ ଖସାପଡ଼ା ନୀତି ବର୍ଷକେ ଦୁଇଥର କରାଯାଏ। ପୁନଃ କଥା ଅଛି, ଯଦି ମଝିରେ ଆମେ ଦେଖିବା ମହାପ୍ରଭୁଙ୍କର ଶରୀରରେ କିଛି ଆଭୂଷଣ ଯଥାସ୍ଥାନରେ ନାହିଁ ବା ଅବୟବ ଠିକ୍ ନାହିଁ, ପୁନଃ ମଧ୍ୟ ଏହା ବର୍ଷରେ 2ରୁ 4 ଥର ମଧ୍ୟ କରାଯାଇପାରେ, ପ୍ରଭୁଙ୍କ ସୁରକ୍ଷାକୁ ଦେଖି, ଶରୀରକୁ ଦେଖି, ଶ୍ରୀଅଙ୍ଗକୁ ଦେଖି। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଉତ୍କଳବାସୀଙ୍କ ଦାୟିତ୍ୱ, ଭକ୍ତମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ଏହା ଏକ ପରମାର୍ଥ କର୍ତ୍ତବ୍ୟ, ସ୍ୱାର୍ଥ ତ ଆଦୌ ନାହିଁ। ଅତଏବ ଶ୍ରୀ ଜଗନ୍ନାଥଙ୍କୁ ଜଗିବା ପାଇଁ, ରଖିବା ପାଇଁ, ସବୁ ସମୟରେ ମହାନ କରିବା ପାଇଁ ଆମମାନଙ୍କର ଜନ୍ମ ଏଇଥିପାଇଁ ହେଇଛି। ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ମନୁଷ୍ୟ କରି। ପୁନଃ ପ୍ରତ୍ୟେକ ତତ୍ତ୍ୱରେ ଆମେ ତାଙ୍କୁ ଯେତିକି ସୁରକ୍ଷିତ ରଖିବା, ସେ ଆମକୁ ସେତିକି ଭଲ ପାଆନ୍ତି। କାହିଁକି ନା ଆମେ ଦେଖିବା, ସମୁଦ୍ରରେ ଆମେ ଯାହା ପକାଇବା ସେ ଆଣି ଆମମାନଙ୍କୁ ଫେରାଇ ଦିଏ। ଯେତେବେଳେ ଆମେ ଭଗବାନଙ୍କ ପାଇଁ ଜୟ କରିବା, ସେ ଜୟ ହିଁ ପ୍ରଭୁ ଭକ୍ତ ପାଖକୁ ଦିଅନ୍ତି। କାହିଁକିନା ସେ ଦେଖନ୍ତି ଭକ୍ତର ଜୟ ହେଲେ ମୋର ଜୟ ଆପେ ଆପେ ହେଇଯିବ। ଏଇଥିପାଇଁ ଆମେ ସମସ୍ତେ ଖସାପଡ଼ା ନୀତିରେ ଆମେ ଦେଖିବା, ଜଗନ୍ନାଥଙ୍କ ଦେହରୁ କିଛି ଖସିବ ନାହିଁ, କିଛି ପଡ଼ିବ ନାହିଁ, ଶ୍ରୀଅଙ୍ଗ ସୁରକ୍ଷା ରହିବ। ଯେଉଁ ଶ୍ରୀଅଙ୍ଗରେ ପ୍ରତ୍ୟେକ ଦେବଦେବୀଙ୍କର ଆସ୍ଥାନ, ଭଗବାନଙ୍କର ନେତ୍ର ଦୁଇ ଚନ୍ଦ୍ର ସୂର୍ଯ୍ୟ, ଭଗବାନଙ୍କର ନାଭିରେ ବ୍ରହ୍ମା, ଭଗବାନଙ୍କର ଶ୍ୱାସ ବାୟୁ ତତ୍ତ୍ୱ, ତେଜ ଅଗ୍ନି ତତ୍ତ୍ୱ, ହସ୍ତ ଇନ୍ଦ୍ର ତତ୍ତ୍ୱ, ପାଦ ବିଷ୍ଣୁ ତତ୍ତ୍ୱ, କଣ୍ଠ ଶଙ୍କର ତତ୍ତ୍ୱ। ତେଣୁ ପ୍ରତ୍ୟେକ ଦେବଦେବୀମାନେ ଜଗନ୍ନାଥଙ୍କ ଶରୀର ଅବସ୍ଥାନ କରନ୍ତି। ଯଦି ଆମେ ଜଗନ୍ନାଥଙ୍କ ସେବା କରିବା, ଅତଏବ ପ୍ରତ୍ୟେକ ଦେବତାମାନେ ଆମ ନିକଟରେ କୃତଜ୍ଞତା ଜ୍ଞାପନ କରିବେ ଯେ ହେଉ ଇଏ ପ୍ରଭୁଙ୍କର ସେବା। ଗଛ ମୂଳରେ ପାଣି ଦେଲେ ଆମେ ସମସ୍ତଙ୍କୁ ସବୁ ଡାଳ ପତ୍ରକୁ ସବୁଜ କରିପାରିବା। ଏହି ନ୍ୟାୟରେ କୁହାଗଲା, ମହାପ୍ରଭୁ ହେଉଛନ୍ତି ବିଶ୍ୱରେ ଏଭଳି ଏକ ବୃକ୍ଷ, ଯେଉଁ ବୃକ୍ଷର ଡାଳରେ ପ୍ରତି ଦେବତାମାନେ ବିଦ୍ୟମାନ। ଯେଉଁ କଳ୍ପବୃକ୍ଷ ଭଗବାନଙ୍କ ପାଖରେ ଏବେ ବି ବିଦ୍ୟମାନ, ଯିଏ ମନୋବାଞ୍ଛା ପୂରଣ କରନ୍ତି। ଏଇଥିପାଇଁ ଭଗବାନଙ୍କ ନାମ ବାଞ୍ଛା କଳ୍ପତରୁ। ଏଇଥିପାଇଁ ଖସାପଡ଼ା ନୀତି ବର୍ଷକରେ ଦୁଇଥର କରି ପ୍ରଭୁଙ୍କୁ ଶ୍ରୀଅଙ୍ଗ, ପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦେବା ପାଇଁ ଦଇତାପତିମାନେ ବଳିଷ୍ଠତା ପ୍ରତିପାଦନ କରନ୍ତି। ଭଗବାନ ସେମାନଙ୍କୁ ସେମିତି ସାମର୍ଥ୍ୟ ଦିଅନ୍ତୁ, ସେମିତି ନୈପୁଣ୍ୟତା ଦିଅନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମନରେ ବୁଦ୍ଧିରେ ଅଫୁରନ୍ତ ବଳ ଦିଅନ୍ତୁ, ଯେମିତି ଜଗନ୍ନାଥଙ୍କ ସେବା କରିବାରେ ତାଙ୍କର ସବୁବେଳେ ନିରୋଗ ରହୁ, ଶରୀର ଆରୋଗ୍ୟ ରହୁ। ଜଗନ୍ନାଥ ଏଇଥିପାଇଁ ଆମମାନଙ୍କର ବିଶ୍ୱପ୍ରାଣ ଦେବତା, ହେ ପରମାତ୍ମା, ହେ ବିଶ୍ୱବ୍ୟାପକ, ହେ ବିଶ୍ୱ ଚିନ୍ତାମଣି, ଆପଣ ସମସ୍ତଙ୍କୁ ଶରୀରରେ ବଳ ଦିଅନ୍ତୁ। କାହିଁକିନା ଶରୀର ହିଁ ଶ୍ରେଷ୍ଠ ସମ୍ପତ୍ତି, ଯାହା ଶାସ୍ତ୍ରରେ କୁହାଯାଇଛି, ପୁନର୍ବିତ ପୁନର୍ବିତ ପୁନର୍ଦାରା ପୁନର୍ମହି ସର୍ବୋତ ପୁନରାବୃତ୍ତି ନ ଶରୀର ପୁନଃ ପୁନଃ। ତାହା ପୁଣି ମନୁଷ୍ୟ ଶରୀର। ଧନ୍ୟ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର, ପୁନଃ ନରତନ ସମନହି କୌନି ଉଦେହି। ପୁନଃ କୁହାଗଲା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ହେ ମହାପ୍ରଭୁ, ଆପଣଙ୍କ ଦୟାରୁ, କୃପାରୁ, ସ୍ନେହରୁ, ପ୍ରେମରୁ ଆମେ ମନୁଷ୍ୟ ଶରୀର ପାଇଛୁ। ଏହି ସାମର୍ଥ୍ୟ ଦିଅ, ଆମେ ସବୁବେଳେ ଆମେ ଜାଣିବୁ ଯେ ମହାପ୍ରଭୁ ମୋର କେତେ ସୁରକ୍ଷିତ। ଆଉ ସେ ସୁରକ୍ଷା ପାଇଁ ଆମେ ଭକ୍ତମାନଙ୍କ ନିକଟରେ ନିଜକୁ ସମର୍ପିତ କରି ସେବା କରିବୁ। ଆଉ ସେବାରେ ଯାହା ମିଳେ ତାହା ହିଁ ଭଗବତ କୃପା। ଶ୍ରୀମନ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମସ୍ତେ କୃପା ଭିକ୍ଷା କରି ଏତିକି କହିବା, ମହାପ୍ରଭୁ ଆପଣ ସୁରକ୍ଷିତ ରହନ୍ତୁ, ଆପଣ ସୁସ୍ଥ ରହନ୍ତୁ। ଏହାପରେ ଓଡ଼ିଶାର ଭାଗ୍ୟ ସୁସ୍ଥ ରହିବ, ସବଳ ରହିବ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।